ଆଜି ବହୁତ ଖୁସି ଲାଗିଲା, ମୋର ଅହୋଭାଗ୍ୟ ଯେ ଏମିତି ଏକ ଅନୁଷ୍ଠାନରେ ମୁଁ ପହଞ୍ଚି ଭଜନ କାର୍ଯ୍ୟକ୍ରମରେ ଭାଗ ନେଇପାରିଛି। ଏ ସୁଯୋଗ ମୋତେ ଆମର ସୁଧୀର ବାବୁ ଦେଇଛନ୍ତି, ଆମର ଶ୍ରୀକ୍ଷେତ୍ର ଭଜନ ମଞ୍ଚର ଅର୍ଗାନାଇଜର, ଏବଂ ସମସ୍ତ କଳାକାରମାନେ ଅଛନ୍ତି। ମୁଁ ଅତିଥି କଳାକାର ହିସାବରେ ଆସିଛି ଆଉ ଭାରି ଖୁସି ଲାଗିଲା। ଏତେ ଜନସମୁଦ୍ର, ମାନେ ଜନସଂଖ୍ୟା କହିହେବନି, ଜନସମୁଦ୍ର ପୁରା, ମାନେ ପଶି ହେଲାନି। ଗୋଟେ ଘଣ୍ଟା ଲାଗିଲା ଏଇ ଭିତରକୁ ମଞ୍ଚ ପାଖକୁ ଆସିବାକୁ। ଏତେ ମାନେ ଆଉ ଦିନରେ ଏମିତି ଖରାରେ ସମସ୍ତେ ଭଜନ ଶୁଣୁଛନ୍ତି, ମାଙ୍କ ପାଖରେ ମାନେ ନିଜର ଦୁଃଖ ଜଣାଉଛନ୍ତି। ଭାରି ଖୁସି ଲାଗିଲା ଦେଖି। ବହୁତ ବଢ଼ିଆ ଅନୁଷ୍ଠାନ ଆଉ ବହୁତ ବଢ଼ିଆ ଏ ଯାତ୍ରା। ଏ ଯାତ୍ରା ଏମିତି ଲାଗିଥାଉ, ମାଙ୍କର କୃପା ସର୍ବଦା ସମସ୍ତଙ୍କ ଉପରେ ରହିଥାଉ। ଏ ଯାତ୍ରା ଆଗକୁ ଆଗକୁ ଆହୁରି ଅଧିକ ଅଧିକ ଆହୁରି ଚାଲିଥାଉ, ମାଙ୍କର ଜୟ ହେଉଥାଉ। ଜୟ ମା ବାୟାଣୀ ଠାକୁର।